ହରେ କୃଷ୍ଣ। ସମସ୍ତ ଭକ୍ତମାନଙ୍କୁ ମୋର ଦଣ୍ଡବତ ପ୍ରଣାମ। ଆଜି ଆମେ ଏକ ସୁନ୍ଦର ଆଲୋଚନାଟିଏ କରିବା। ଏକ ଜୀବନ କାହାଣୀ ଉପରେ ଆମେ ଆଜି ଚର୍ଚ୍ଚା କରିବା। ସମସ୍ତେ କହୁଛନ୍ତି ଇସ୍କନ, ଇସ୍କନ, ଇସ୍କନ। ତେବେ ସେ ଇସ୍କନକୁ କିଏ ତିଆରି କରିଛନ୍ତି? ସେ ଇସ୍କନର ପ୍ରତିଷ୍ଠାତା କିଏ? ଆଉ ଇସ୍କନର ଅର୍ଥ କ'ଣ? ଆସନ୍ତୁ ଆଜି ଆମେ ଏହି ମହାନ ସନ୍ଥଙ୍କ ଉପରେ ଆଲୋଚନା କରିବା। ଯଦି ଆପଣମାନେ ଏହି ଭିଡ଼ିଓଟି ନୂଆ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନୀତ ପ୍ରାର୍ଥନା। ତେବେ ଆସନ୍ତୁ, ସେହି ମହାନ ସନ୍ଥ ଜଣକ କିଏ ଏବଂ କ'ଣ ତାଙ୍କର ଏହି ଉଦ୍ଦେଶ୍ୟ, ଇସ୍କନର ଅର୍ଥ କ'ଣ, ଏହାର ମିନିଂ କ'ଣ? ଇସ୍କନ ହେଉଛି ଏକ ଅନ୍ତର୍ଜାତୀୟ କୃଷ୍ଣ ଭାବନାମୃତ ସଂଘ ବା International Society of Krishna Consciousness, Krishna ଭାବନାମୃତ ସଂଘ। ଏହାର ଅର୍ଥ ହେଉଛି ଭଗବାନ କୃଷ୍ଣଙ୍କୁ ନେଇକି ଏକ ସୁନ୍ଦର ସଂଘଟିଏ ଗଠନ କରିଛନ୍ତି। ସେହି ମହାତ୍ମା ଜଣକ କିଏ? ସେଇ ଏହି ବିଶ୍ୱର, ଏହି ୱାର୍ଲଡର ସେନାପତି ଜଣକ କିଏ? ଆସନ୍ତୁ ଆଜି ଆମେ ତାଙ୍କ ବିଷୟରେ ଆଜି ଆଲୋଚନା କରିବା। ଯାହାଙ୍କ ଇସାରାରେ ଯିଏ ଆଜି ଏ ପୃଥିବୀକି ଝୁମେଇ ଦଉଛନ୍ତି, ଏହି ହରେ କୃଷ୍ଣ ମହାମନ୍ତ୍ରରେ ସମସ୍ତ ଭକ୍ତମାନେ ଆଜି ଆନନ୍ଦରେ ଝୁମୁଛନ୍ତି, ଆନନ୍ଦରେ କୀର୍ତ୍ତନ କରୁଛନ୍ତି, ଆନନ୍ଦରେ ନାଚୁଛନ୍ତି। ସେଇ ମହାନ ସନ୍ଥ ଜଣକ କିଏ? ସେ ମହାନ ସାଧୁ ଜଣକ କିଏ? ସେ କେହି ନୁହନ୍ତି, ସେ ହେଉଛନ୍ତି ଆମ ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ, ଇସ୍କନର ପ୍ରତିଷ୍ଠାତା ଅଭୟ ଚରଣ ଅରବିନ୍ଦ, ଅଭୟ ଚରଣ ବା ଶ୍ରୀଲ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ତେବେ ଆସନ୍ତୁ, ଆଜି ତାଙ୍କର ଆବିର୍ଭାବ ତିଥି, ବ୍ୟାସ ପୂଜା। ଆମେ ଏହି ଆବିର୍ଭାବ ତିଥିରେ ଶ୍ରୀଲ ଗୁରୁଦେବ ଶ୍ରୀଲ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ଚରଣ କମଳରେ କୋଟି କୋଟି ପ୍ରଣାମ କରିବା ଏବଂ କୋଟି କୋଟି ଦଣ୍ଡବତ ପ୍ରଣାମ କରି ଆଜି ତାଙ୍କର ଚରଣ କମଳରେ ବନ୍ଦନା କରିବା, ତାଙ୍କୁ ପ୍ରାର୍ଥନା କରିବା। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ତେବେ ଏହି ଭକ୍ତି ବେଦାନ୍ତ ଶ୍ରୀଲ ପ୍ରଭୁପାଦ କେବେ ଏବଂ କେଉଁଠାରେ ସେ ଜନ୍ମଗ୍ରହଣ କରିଥିଲେ, ଆସନ୍ତୁ ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ଶ୍ରୀଲ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ କଲିକତା ମହାନଗରୀରେ ଜନ୍ମଗ୍ରହଣ କରିଥିଲେ ଏକ ବେଙ୍ଗଲ ପରିବାରରେ। ତାଙ୍କ ଛୋଟବେଳର ନାମ ଥିଲା ଅଭୟ ଚରଣ ଦେବ ଏବଂ ତାଙ୍କ ପିତାଙ୍କ ନାମ ଥିଲା ଗୌରମୋହନ ଦେବ ଏବଂ ମାତାଙ୍କ ନାମ ଥିଲା ରଜନୀ ଦେବୀ। ସେ ପ୍ରଭୁପାଦ ଛୋଟବେଳୁ ବହୁତ ସଂସ୍କାରୀ ଥିଲେ ଏବଂ ଶ୍ରୀକୃଷ୍ଣଙ୍କ ପ୍ରତି ବହୁତ ଭକ୍ତି ଥିଲା ତାଙ୍କର। ଗୌର ମୋହନ ଦେ ସେ ସବୁବେଳେ ଶ୍ରୀକୃଷ୍ଣଙ୍କର ବିଗ୍ରହକୁ ପୂଜା କରି ଆସୁଥିଲେ ଏବଂ ଗୌର ମୋହନ ଦେ ଚୈତନ୍ୟ ମହାପ୍ରଭୁଙ୍କର ବାଣୀକି ସବୁବେଳେ ଶ୍ରବଣ କୀର୍ତ୍ତନ କରୁଥିଲେ। ତାଙ୍କ ପିତାଙ୍କର ଇଚ୍ଛା ଥିଲା ସେ ଏକ ମହାନ ସାଧୁ, ମହାନ ସନ୍ଥ ହେବା ପାଇଁ ତାଙ୍କ ପିତା ଇଚ୍ଛା କରିଥିଲେ। ସେ ପ୍ରଭୁପାଦ ଯେତେବେଳେ ବଡ଼ ହେଇଯାଇଥିଲେ, ସେତେବେଳେ ସେ ସମାଜ ସେବା କରୁଥିଲେ। ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ମଧ୍ୟ ମିଶିକି ସେ ସମାଜ ସେବା କରିଥିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତେବେ ପ୍ରଭୁପାଦ ଯେତେବେଳେ ସେ ବଡ଼ ହେଇଛନ୍ତି, ସେ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେଇଯାଇଛନ୍ତି ଏବଂ ସେ ଧୀରେ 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 ତାଙ୍କ ଫ୍ୟାମିଲିରେ ଏବଂ ସେ ଧୀରେ ଧୀରେ ଯେତେବେଳେ 70 ବର୍ଷ ବୟସରେ ଭକ୍ତି ମାର୍ଗରେ ସେ ପୂର୍ଣ୍ଣ ଭାବରେ ଅଗ୍ରଗତି କରିପାରିଥିଲେ ଏବଂ 70 ବର୍ଷ ବୟସରେ ସେ ଆମେରିକା ଯାଇଥିଲେ ଏକ ଜଳଦୂତ ଜାହାଜର ସାହାଯ୍ୟରେ। 70 ବର୍ଷ ବୟସରେ ସେ ଏକ ଜଳଦୂତର ସାହାଯ୍ୟରେ ସେ ଆମେରିକାକୁ ଗସ୍ତ କରିଥିଲେ। ତାଙ୍କ ପାଖରେ ସେତେବେଳେ ପଇସା ମଧ୍ୟ ନଥିଲା। 40 ଟଙ୍କା ନେଇ ସେ ଆମେରିକା ଯାଇଥିଲେ ଏବଂ ଆମେରିକା ଗଲା ପରେ ତାଙ୍କୁ ଦୁଇଥର ହାର୍ଟ ଆଟାକ୍ ମଧ୍ୟ ହେଇଥିଲା। ଯେତେବେଳେ ସେ ଆମେରିକାରେ ପହଞ୍ଚିଥିଲେ, ଆମେରିକାରେ ପହଞ୍ଚିଲା ପରେ ଏକ ପାର୍କରେ ବସି ସେ କୀର୍ତ୍ତନ କରିଥିଲେ। ସେ ପାର୍କ ହେଉଛି ଗୋଲ୍ଡେନ ପାର୍କ। ତେବେ ଚୈତନ୍ୟ ମହାପ୍ରଭୁଙ୍କର ବାଣୀ, ଚୈତନ୍ୟ ମହାପ୍ରଭୁଙ୍କର ବାଣୀକୁ ସେ ସାରା ବିଶ୍ୱରେ ପ୍ରଚାର କରିବାର ତାଙ୍କର ଉଦ୍ଦେଶ୍ୟ ଥିଲା। ସମସ୍ତଙ୍କୁ ସେହି ହରେ କୃଷ୍ଣ ମହାମନ୍ତ୍ରରେ ଝୁମେଇ ଦେବାର ତାଙ୍କର ଉଦ୍ଦେଶ୍ୟ ଥିଲା। ଏହି ବଦ୍ଧ ଜୀବମାନଙ୍କୁ ସେ ଉଦ୍ଧାର କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଦେବଦୂତ ଭାବରେ ଏହି ଦୁନିଆକୁ ପଠେଇଥିଲେ ଏବଂ ସେ ଆମେରିକାରେ ଯାଇ ଯେଉଁମାନେ ନିଶାସକ୍ତ ଅବସ୍ଥାରେ ସବୁବେଳେ ରହୁଥିଲେ, ଯେଉଁମାନେ ଜୁଆ, ନିଶା, ବିଭିନ୍ନ ପ୍ରକାର ଖରାପ କର୍ମରେ ଲିପ୍ତ ରହୁଥିଲେ, ସେମାନଙ୍କୁ ସେ ଏକ ସମୟ ଆସିଲା, ଏକ ଦିନ ଆସିଲା, ସେଇ ଆମେରିକାର ଲୋକମାନଙ୍କୁ, ଇଂରେଜ ଲୋକମାନଙ୍କୁ ହିପିରୁ ସେ ହାପି ବନେଇ ଦେଇଥିଲେ ଏବଂ ସେମାନଙ୍କୁ ଧୀରେ ଧୀରେ ଏହି ହରେ କୃଷ୍ଣ ମହାମନ୍ତ୍ରର ଅମୃତ ରସକୁ ସେ ପାନ କରେଇଥିଲେ। ଆମେରିକାର ଲୋକମାନଙ୍କୁ ଧୀରେ ଧୀରେ ସେ ଭକ୍ତ ବନେଇ ଦେଇଥିଲେ ଏବଂ ଆମେରିକାର ଲୋକମାନେ ପ୍ରଭୁପାଦକୁ ଦେଖିକି ଘୃଣା ଦୃଷ୍ଟିରେ ଦେଖିଥିଲେ ଏବଂ ପ୍ରଭୁପାଦ ଯେତେବେଳେ ସେ ଗୋଲ୍ଡେନ ପାର୍କରେ ବସି କୀର୍ତ୍ତନ କରିଥିଲେ, ସେମାନେ ଦେଖିଲେ ଏକ କଳା ରଙ୍ଗର ଲୋକ, ଏକ ବୃଦ୍ଧ ଲୋକ ବସିକି ପାର୍କ ଭିତରେ କ'ଣ ସେ ବଜଉଛନ୍ତି ତାହା ବି ସେମାନଙ୍କୁ ଜଣା ନଥିଲା ଏବଂ ବହୁତ ହୀନ ଦୃଷ୍ଟିରେ ସେମାନେ ପ୍ରଭୁପାଦକୁ ଦେଖିଥିଲେ। କିଏ ଟେକା ଫୋପାଡ଼ୁଥିଲା ତ କିଏ ଛେପ ପକାଉଥିଲା, କିଏ ତାଙ୍କ ମୁହଁକୁ ସିଗାରେଟର ଗନ୍ଧ ବି ଛାଡ଼ୁଥିଲା। ସେହି ମହାନ ସନ୍ଥ ପ୍ରଭୁପାଦ ବହୁତ କଷ୍ଟ ସହି, ବହୁତ ଅସୁବିଧାରେ ରହି ଆଜି ସେ ବିଶ୍ୱକୁ, ସମଗ୍ର ବିଶ୍ୱକୁ କୃଷ୍ଣ ଭାବନାମୃତ ସଂଘରେ ପରିଣତ କରିଦେଇଛନ୍ତି ଏବଂ ଆଜି ପ୍ରଭୁପାଦ ସାରା ବିଶ୍ୱରେ 108ଟି ମନ୍ଦିରରୁ ଅଧିକ ମନ୍ଦିର ତିଆରି କରିଛନ୍ତି। ଆଜି କୃଷ୍ଣ ଭାବନା, ଆଜି କୃଷ୍ଣଙ୍କର ଯେଉଁ ଚେତନା ସମଗ୍ର ବିଶ୍ୱରେ ସେ ଆଜି ପହଞ୍ଚେଇ ଦେଇଛନ୍ତି ଏବଂ ସବୁଠାରୁ ଏକ ବହୁତ ବଡ଼ ମନ୍ଦିର ନିର୍ମାଣ କରିଛନ୍ତି ଅଛି ଆମ ମାୟାପୁରରେ, କଲିକତା ଧାମର ମାୟାପୁରରେ ଅବସ୍ଥିତ ସେହି ମନ୍ଦିର। ଏବଂ ବହୁତ ବଡ଼ ଭାଗବତ ଗୀତାକୁ ମଧ୍ୟ ସେ ସବୁଠାରୁ ବିଶ୍ୱର ବହୁତ ବଡ଼ ଭଗବତ ଗୀତା ବି ସେ ଲେଖିଛନ୍ତି। ଇସ୍କନ ତରଫରୁ ଲକ୍ଷ ଲକ୍ଷ ଶିଶୁ, ଅନାଥ, ଗରିବ ଦୁଃଖୀ ଲୋକଙ୍କୁ ପ୍ରସାଦ ବଣ୍ଟନ କରାଯାଉଛି ଏବଂ 100ରୁ ଅଧିକ ଗୁରୁକୁଳ ମଧ୍ୟ ସେ ଖୋଲିଛନ୍ତି। ଇସ୍କନ ଏକ ଏଇଭଳିଆ ମନ୍ଦିର, ଇସ୍କନ ଏକ ଏଇଭଳିଆ ସଂସ୍ଥା, ଜୀବନକୁ ବଦଳେଇ ଦେଇଥାଏ, ବଞ୍ଚିବାର ସାହାରା ଦେଇଥାଏ। ଯେଉଁମାନେ ପଥଭ୍ରଷ୍ଟ ହେଉଛନ୍ତି ଏବଂ ଅବାଟରେ ଯାଉଛନ୍ତି, ସେଭଳିଆ ଲୋକଙ୍କୁ ଆଣିକି ଇସ୍କନ ଭକ୍ତ ବନାଉଛି। ସମସ୍ତ କଷ୍ଟ, ସମସ୍ତ ଦୁଃଖ, ସମସ୍ତ ବିପଦରୁ ରକ୍ଷା କରିବା ପାଇଁ ଏକମାତ୍ର ରାସ୍ତା ହେଉଛି ଆମର ହରେ କୃଷ୍ଣ ମହାମନ୍ତ୍ର ବା କୃଷ୍ଣ ଭାବନାମୃତ ସଂଘ, କୃଷ୍ଣ ଚେତନା ସଂଘ। ଆମେ ଯଦି ସେହି ଚୈତନ୍ୟ ମହାପ୍ରଭୁ କହିଥିଲେ, ଯାରେ ଦେଖ ତାରେ କହ କୃଷ୍ଣର ଉପଦେଶ। ତେଣୁ ଏହି ଚୈତନ୍ୟ ମହାପ୍ରଭୁଙ୍କର ବାଣୀକୁ ଶ୍ରୀଲ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ ଏବଂ ସାରା ବିଶ୍ୱରେ ଏହି ହରେ କୃଷ୍ଣ ମହାମନ୍ତ୍ରଟାକୁ ସେ ପ୍ରଚାର କରିଥିଲେ ଏବଂ ଅଭକ୍ତକୁ ସେ ଭକ୍ତ କରେଇଥିଲେ। ସମସ୍ତଙ୍କ ମୁହଁରେ ଆଜି ସେ ହସ ଦେଇଛନ୍ତି, ସମସ୍ତଙ୍କୁ ଅତି ସୁନ୍ଦର ଭକ୍ତ ବନେଇଛନ୍ତି। ଇସ୍କନର ପ୍ରସାଦ ଅତି ସୁସ୍ୱାଦକର ହେଇଥାଏ। ଇସ୍କନର ଶିଷ୍ଟାଚାର, ଇସ୍କନର ସଦାଚାର ସବୁଠୁ ସମସ୍ତଙ୍କୁ ମୁଗ୍ଧ କରିଥାଏ ଏବଂ ଇସ୍କନ ଏକ ସମସ୍ତଙ୍କୁ ଶିକ୍ଷା ଦେଇଥାଏ, ବଞ୍ଚିବାର ଏକ ସାହାରା ମଧ୍ୟ ଦେଇଥାଏ। ପ୍ରଭୁପାଦଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଉଛି କୃଷ୍ଣ ଚେତନା। ଯଦି ଆମେ ଏହି କୃଷ୍ଣ ଚେତନାରେ ରହିବା, କୃଷ୍ଣଙ୍କର ଶରଣରେ ଯିବା, ତେବେ ଆମକୁ କୌଣସି ଭୟ, କୌଣସି ଦୁଃଖ, କୌଣସି କଷ୍ଟ ମଧ୍ୟ ଆମକୁ ଛୁଇଁ ପାରିବ ନାହିଁ ଏବଂ ଆମ ମନରେ ଆନନ୍ଦର ଲହରୀ ଖେଳିଯିବ ଏବଂ ଆନନ୍ଦ ଖୁସିର ଜୀବନଯାପନ ଆମେ କରିପାରିବା। ଏହି ମନ୍ତ୍ରଟିକୁ ଶ୍ରୀଲ ପ୍ରଭୁପାଦ ଆଜି ଘରେ ଘରେ, ସମସ୍ତ ଗ୍ରାମରେ, ସମସ୍ତ ସହରରେ ଏବଂ ସବୁ ଦେଶରେ ଆଜି ସେ ପ୍ରଚାର କରିପାରିଛନ୍ତି। ତେଣୁ ଏହି ମହାନ ସନ୍ଥକୁ ଆମେ ଅନୁସରଣ କରିବା ଏବଂ ତାଙ୍କର ସେଇ ଉପଦେଶକୁ ଆମେ ପାଳନ କରିବା, ତେବେ ନିଶ୍ଚିତ ଭାବରେ ଆମେ ଏଇ ଦୁଃଖାଳୟରୁ ମୁକ୍ତ ହେଇପାରିବା। ଆଜି ପାଇଁ ଏତିକି। ଯଦି କହିବାରେ କିଛି ତ୍ରୁଟି ବି ହେଇଥିବ, ତାହେଲେ ନିଜର ଭାବି କ୍ଷମା କରିବେ ବୋଲି ଆଶା କରୁଛି। ହରେ କୃଷ୍ଣ।